ଆଜି ନବ ଦା ଆମ ଗହଣରେ ନାହାନ୍ତି। ତାଙ୍କର ପ୍ରବେଶନ କାର୍ଯ୍ୟରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତ ନବ ଦାସ ପ୍ରେମୀ ଏକଜୁଟ ହୋଇଛନ୍ତି। ଦୁଃଖର କଥା, ଆଜି ନବ ଦାସଙ୍କର କାର୍ଯ୍ୟରେ ଆମେ ଏକଜୁଟ ହେଇଛେ, ଏଇଟା ଆମ ଲାଗି ବହୁତ ଦୁଃଖର କଥା। ସେ ଜଣେ ସୁସଂଗଠକ ଥିଲେ। ସେ ଝାରସୁଗୁଡ଼ା ଜିଲ୍ଲାର ବିକାଶ ସାଙ୍ଗେ ସାଙ୍ଗେ ଓଡ଼ିଶାର ବିକାଶ ଲାଗି ସବୁବେଳେ ସଂଘର୍ଷ କରି ଆସୁଥିଲେ। ସେ ତାଙ୍କର ଛାତ୍ର ଜୀବନରୁ ଅନେକ ସଂଘର୍ଷ କରି ଆସିଛନ୍ତି ଝାରସୁଗୁଡ଼ା ଜିଲ୍ଲା ପାଇଁ ତଥା ଓଡ଼ିଶା ପାଇଁ। ଆଉ ଆଜି ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ଏଇଟା ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଏତିକି କହିକରି ମୁଁ।